ନମସ୍କାର, welcome to ସରକାରୀ ଜବ୍ ଅଫିସିଆଲ୍। ତ ଦେଖନ୍ତୁ, ଏଇଠି ଆପଣଙ୍କର ନୂଆ ରିକ୍ରୁଟମେଣ୍ଟ ଆସିଛି, ଯେଉଁଟାକି ଆପଣ NCC group headquarter recruitment ଆସିଛି। ତ ୟାର କ'ଣ କ'ଣ ଡିଟେଲ୍ସ ରହିଛି, କେମିତି ଆପ୍ଲାଏ କରିବେ, ଲାଷ୍ଟ ଡେଟ୍ କେବେ ରହୁଛି, କେଉଁ କେଉଁ ପୋଷ୍ଟର ଭ୍ୟାକେନ୍ସି ରହୁଛି, କେମିତି ଆପ୍ଲାଏ କରିବେ, କ'ଣ କ'ଣ ଡକୁମେଣ୍ଟ ଦରକାର, ତ ସବୁ ଡିଟେଲ୍ ଭିଡ଼ିଓ ଆଗକୁ ଅଛି। ତ ସ୍କିପ୍ ନ କରିକି ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆଉ ଚ୍ୟାନେଲଟିକୁ ଯଦି ନୂଆ କରି ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଦେଖନ୍ତୁ, ଏଇଠି ଆପଣଙ୍କର NCC group headquarters recruitment 2025 ଦେଖିପାରୁଥିବେ ଏଇଟା। ଓକେ, ଅର୍ଗାନାଇଜେସନ୍ ନେମ୍ ରହିଛି NCC group headquarters. Post name ଆପଣଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର ଆଉ ଆକାଉଣ୍ଟାଣ୍ଟ, MTS, ସଫାଇବାଲା। ତ ଏଇସବୁ ଭ୍ୟାକେନ୍ସି ଆପଣଙ୍କର ରହିଛି। ଟୋଟାଲ୍ ଭ୍ୟାକେନ୍ସି ହେଉଛି 29ଟା ପୋଷ୍ଟ ଅଛି। କ୍ୱାଲିଫିକେସନ୍ କ'ଣ କ'ଣ ମାଗିଛି? ESM ମାନେ ଏକ୍ସ ସର୍ଭିସମ୍ୟାନ୍ ହେଇଥିବ, 10th +2 pass ହେଇଥିବ। ଓକେ, ତାହେଲେ ଆପଣମାନେ ୟାକୁ ଆପ୍ଲାଏ କରିପାରିବେ। ବେଶୀ କିଛି କ୍ୱାଲିଫିକେସନ୍ ମାଗିନି ଏଥିରେ। ଏଜ୍ ଲିମିଟ୍ ଆପଣଙ୍କର 50ରୁ 60 ବର୍ଷ ମ୍ୟାକ୍ସିମମ୍। ଏଇଟା ହେଉଛି ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଆପଣଙ୍କର 50ରୁ 60 ବର୍ଷ। ଆପ୍ଲିକେସନ୍ ମୋଡ଼୍ ୱାକିଂ ଇଣ୍ଟରଭ୍ୟୁ ରହିଛି। ନା ଏଥିରେ ଏକ୍ଜାମ୍ ଅଛି, କିଛି ବି ନାହିଁ, ବାସ୍ ଇଣ୍ଟରଭ୍ୟୁ ରହିବ। ଇଣ୍ଟରଭ୍ୟୁ ଡେଟ୍ ରହିବ 17-18 ନଭେମ୍ବର 2025। 17-18 ନଭେମ୍ବର, ନଭେମ୍ବର 17 18ରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ତ ଜଲ୍ଦି ଜଲ୍ଦି ଯାଇକି ଆପ୍ଲାଏ କରିନିଅନ୍ତୁ। କେମିତି ଆପ୍ଲାଏ କରିବେ ମୁଁ କହିଦେଉଛି। ପୋଷ୍ଟ ୱାଇଜ୍ ଡିଟେଲ୍ସ ଏଠି ଦେଖନ୍ତୁ। ଆସିଷ୍ଟାଣ୍ଟ ମ୍ୟାନେଜର କ୍ୱାଲିଫିକେସନ୍ ମାଗିଛି graduate or ex serviceman, ଯେଉଁଟା ESM with relevant experience. Age limit ଆପଣଙ୍କର ଅପ୍ ଟୁ 60 ଇୟର୍। ରେସ୍ପନ୍ସିବିଲିଟି କ'ଣ ହେବ? Supervision of administrative operation, staff management and coordination of office activity. ତ ଆସିଷ୍ଟାଣ୍ଟ ମ୍ୟାନେଜରର କାମ ହେଉଛି ଏଇଗୁଡ଼ା ରହିବ, ବୁଝିପାରିଲେ? ଦେନ୍ ଦେଖନ୍ତୁ ଏଇଠି ଆକାଉଣ୍ଟାଣ୍ଟ। ଓକେ, ଆକାଉଣ୍ଟାଣ୍ଟର ଆପଣ qualification 10th +2 equivalent with accounting knowledge or ESM background. ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ଆପଣଙ୍କର ଆକାଉଣ୍ଟିଂ ନଲେଜ୍ ଅଛି ଆଉ 10th ଆଉ 12 ପାସ୍ କରିଛନ୍ତି, ତାହେଲେ ଆକାଉଣ୍ଟାଣ୍ଟ ପାଇଁ ବି ଆପଣ ଇଣ୍ଟରଭ୍ୟୁ ଦେଇ ଆପ୍ଲାଏ କରିପାରିବେ। ଆଉ ରହିଲା ଏଜ୍ ଲିମିଟ୍, ଏଥିରେ 50ରୁ 60 ବର୍ଷ ମାଗିଛି। ରେସ୍ପନ୍ସିବିଲିଟିଜ୍ ଆପଣ maintaining financial record, financial record ଯେତେ ମେଣ୍ଟେନ୍ କରିବେ, ପ୍ରିପେୟାର ରିପୋର୍ଟସ୍, ହ୍ୟାଣ୍ଡେଲ୍ ବିଲ୍ ଯେଉଁ ହ୍ୟାଣ୍ଡେଲ୍ କରିବେ and assisting in audits. Okay, ତ ଆପଣଙ୍କର ଆକାଉଣ୍ଟାଣ୍ଟର କାମ ଏହା ରହିବ। ଦେନ୍ ମଲ୍ଟି ଟାସ୍କିଂ ଷ୍ଟାଫ୍, ଯେଉଁଟା MTS। ତ କ୍ୱାଲିଫିକେସନ୍ ଦଶମ ପାସ୍ ମାଗିଛି, +2 ବି ନାହିଁ, ଦଶମ ପାସ୍। ଏଜ୍ ଲିମିଟ୍ ଆପଣଙ୍କର ମ୍ୟାକ୍ସିମମ୍ 50 ବର୍ଷ ଭିତରେ ହେଇଥିବା ଦରକାର। ଆଉ ରେସ୍ପନ୍ସିବିଲିଟି ଆପଣ office assistance, file movement, record keeping and general support duties. Okay, ସଫାଇବାଲା, ଏଥିରେ ବି ଦଶମ ପାସ୍ ମାଗିଛି। ଏଜ୍ ଲିମିଟ୍ ହେଉଛି ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଆପଣଙ୍କର 50। ରେସ୍ପନ୍ସିବିଲିଟି କ'ଣ? Cleaning and maintenance of office premises and ensuring hygienic standard. Okay, hygiene standard ଆପଣ ସଫାଇ ଫାଇ କ୍ଲିନିଂ କରିବେ ଆଉ। ଓକେ, ଦେନ୍ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ତ ଆପଣଙ୍କୁ କହିଥିଲି ଉପରେ, ଫିର୍ ବି ଦେଖିଦିଅନ୍ତୁ। ଗ୍ରାଜୁଏଟ୍ ଯେଉଁ ଆସିଷ୍ଟାଣ୍ଟ ମ୍ୟାନେଜର ଆକାଉଣ୍ଟାଣ୍ଟ ପାଇଁ ଗ୍ରାଜୁଏଟ୍ 10th +2 ଆଉ work experience, relevant work experience ହେଇଥିବା ଦରକାର। ଆଉ MTS ସଫାଇବାଲା ପାଇଁ ମିନିମମ୍ ଦଶମ ପାସ୍। ଏକ୍ସ ସର୍ଭିସମ୍ୟାନ୍ ଯେଉଁଟା candidates highly encourage to apply. ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍, ତାଙ୍କ ପାଇଁ ବହୁତ ବଡ଼ ମାନେ ଚାନ୍ସ ଅଛି। ତ ଏଇଟା ଆପ୍ଲାଏ କଲେ ଆପଣଙ୍କୁ ଜଲ୍ଦି ଏକ୍ସଟ୍ରା ପ୍ରିଫରେନ୍ସ ମିଳିବ ଏଠି। ଓକେ, ଦେନ୍ ଦେଖନ୍ତୁ ଆପଣଙ୍କର ଏଜ୍ ଲିମିଟ୍ କହୁଥିଲି, ମ୍ୟାକ୍ସିମମ୍ ଏଜ୍ ଆସିଷ୍ଟାଣ୍ଟ ମ୍ୟାନେଜର accountant 60 ବର୍ଷ। ଆଉ MTS multi task ଯେଉଁ ରହିଛି ତାର ରହୁଛି, ଆଉ ସଫାଇବାଲା, ଏ ଦୁଇଟା ରହୁଛି 50 ବର୍ଷ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ଲିମିଟ୍। ଦେନ୍ ଦେଖନ୍ତୁ walk in interview schedule. Interview date ହେଉଛି କହୁଥିଲି 17-18 ନଭେମ୍ବର 2025ରେ ଆପଣଙ୍କର। ରିପୋର୍ଟିଂ ଟାଇମ୍ ହେଉଛି 9ଟା AM। ତା ପୂର୍ବରୁ ରିପୋର୍ଟିଂ, 9ଟାରେ ରିପୋର୍ଟିଂ କରିବେ। ଆଉ କେଉଁଠି କରିବେ ନା ଦେଖ, NCC group headquarters, 115, Cantonment Road, Cuttack 7503। ଏଇଟା ହେଉଛି ତାର ଆଡ୍ରେସ୍। ତ ଏଇଠି ଯାଇକି ଆପଣ ଇଣ୍ଟରଭ୍ୟୁ ଦେବେ। ଏଇଟାକୁ ଯେଉଁ ଆଡ୍ରେସଟାକୁ ମନେ ରଖନ୍ତୁ, ନହେଲେ ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି PDF, official PDF, ସେଇଠି ଯାଇକି ଦେଖିନେବେ ପୁରା ଡିଟେଲ୍। ଓକେ, ଦେନ୍ ଦେଖନ୍ତୁ କ'ଣ କ'ଣ ଡକୁମେଣ୍ଟ ଦରକାର ଆପଣଙ୍କର ଏଠି।
ଏଜୁକେସନାଲ୍ ସାର୍ଟିଫିକେଟ୍ ଯେତେ 10th, +2, graduation ଆପଣ ଯାହା ବି କରୁଛନ୍ତି। ଦେନ୍ ଏଜ୍ ପ୍ରୁଫ୍ ଯେଉଁଟା ବାର୍ଥ ସାର୍ଟିଫିକେଟ୍, ଆପଣଙ୍କର ଆଧାର କିମ୍ବା ଆପଣଙ୍କର ଏଜ୍ ପ୍ରୁଫ୍ ସାର୍ଟିଫିକେଟ୍ ଦରକାର, ବାର୍ଥ ସାର୍ଟିଫିକେଟ୍, ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଯଦି କେଉଁଠି ଏକ୍ସପିରିଏନ୍ସ ଜବ୍ କରୁଛନ୍ତି ତାହେଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଯେଉଁଟା କାଟାଗୋରୀ ସାର୍ଟିଫିକେଟ୍ ହେଲା, recent passport size photograph, identity proof, Aadhaar card, PAN card, voter ID ଯାହା ବି ହେଉ ଆଇଡେଣ୍ଟିଟି ପ୍ରୁଫ୍ ଦରକାର। ଦେନ୍ ଡିସଚାର୍ଜ ସାର୍ଟିଫିକେଟ୍, ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ତାଙ୍କର ଡିସଚାର୍ଜ ସାର୍ଟିଫିକେଟ୍ ଦରକାର। ଦେନ୍ ସିଲେକ୍ସନ୍ ପ୍ରୋସେସ୍ ଆପଣ ଦେଖିପାରୁଥିବେ, ଡକୁମେଣ୍ଟ ଭେରିଫିକେସନ୍ ହେବ, ଇଣ୍ଟରଭ୍ୟୁ ହେବ, ତାପରେ ଫାଇନାଲ୍ ମେରିଟ୍ ଲିଷ୍ଟ ଆପଣଙ୍କର ଆସିଯିବ। ଓକେ, ଦେନ୍ ସାଲେରୀ ଯଦି ଦେଖିବା, ଏଇଠି ଦେଖନ୍ତୁ, ଆସିଷ୍ଟାଣ୍ଟ ମ୍ୟାନେଜର ଆପ୍ରକ୍ସ ପାଖାପାଖି 30ରୁ 40 ହଜାର ପର୍ ମନ୍ଥ ରହିବ। ଆକାଉଣ୍ଟାଣ୍ଟର ରହିବ ଆପ୍ରକ୍ସ 25,000ରୁ 35,000 ପର୍ ମନ୍ଥ। MTS ଯେଉଁଟା ଆପ୍ରକ୍ସ 18,000ରୁ 25,000 ପର୍ ମନ୍ଥ। ଆଉ ସଫାଇବାଲା ଆପ୍ରକ୍ସ 15,000 ଟୁ 20,000 per month. Okay, clear? Then ଦେଖନ୍ତୁ, ଆପ୍ଲାଏ କେମିତି କରିବେ ଦେଖେଇଦେଲି। ଇଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ କ୍ୱାଲିଫିକେସନ୍ ଦରକାର ସେଇଟା ଦେଖିଲେ ଆପଣ ଭଲ ଭାବରେ। ଦେନ୍ ଯାହା ଯାହା ଡକୁମେଣ୍ଟ ସବୁ ଡକୁମେଣ୍ଟର ଅରିଜିନାଲ୍ ଆଉ ଫଟୋ କପିଜ୍ ରଖିନେବେ। ତାପରେ ୱାକିଂ ଇଣ୍ଟରଭ୍ୟୁରେ ଆଟେଣ୍ଡ କରିବେ 17 18 ନଭେମ୍ବରରେ, ଯେଉଁ ଆଡ୍ରେସ୍ରେ କହିଛି ସେଇଠି ଆଡ୍ରେସ୍ କରିବେ। ଏଥିରେ ଆପ୍ଲାଏ କରିବାର କିଛି ନାହିଁ, ଡାଇରେକ୍ଟ ଯାଇକି ଆପଣ ଇଣ୍ଟରଭ୍ୟୁ ଦେବେ। ଆପଣଙ୍କର ଅରିଜିନାଲ୍ ଆଉ ଫଟୋ କପି ଧରିକି ଯିବେ, ଜେରକ୍ସ କପି ଧରିକି ଯିବେ ଆଉ ସାର୍ଟିଫିକେଟ୍ସର ଇଣ୍ଟରଭ୍ୟୁ। ତାପରେ ରିଚ୍ 9ଟା ରିପୋର୍ଟିଂ ଟାଇମ୍, 9ଟା ପହଞ୍ଚିବେ, ଇଣ୍ଟରଭ୍ୟୁ ପାର୍ଟିସିପେଟ୍ କରିବେ। ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ଅନୁସାରେ ଆପଣଙ୍କର ସିଲେକ୍ସନ୍ ହେଇଯିବ। ଓକେ, ତ ଏଇଟା ଥିଲା ତାର ଡିଟେଲ୍ସ ଭିଡ଼ିଓ। ଆଉ ଯଦି କିଛି ଡାଉଟ୍ ରହୁଛି ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏହାର ନୋଟିଫିକେସନ୍, ଅଫିସିଆଲ୍ ନୋଟିଫିକେସନ୍ PDFଟା ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଦେବି, ନହେଲେ ଆମର ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ଆପଣମାନେ ଦେଖିପାରିବେ। ସେଠି ଯାହା ସବୁ ବାହାରୁଛି ଜଲ୍ଦି ନୂଆ ନୂଆ ଅପଡ଼େଟ୍ ମୁଁ ସେଇଠି PDF job ଅପଡ଼େଟ୍ସରେ ଜଣାଉଛି। ତ ଟେଲିଗ୍ରାମରେ ଯାଇକି ଜଏନ୍ କରିଯାଆନ୍ତୁ। ଓକେ, ତ ଏଇ ଭିଡ଼ିଓ ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିନେବେ। ରହିଲି, ଧନ୍ୟବାଦ।